ଭୁବନେଶ୍ୱର ମୁଣ୍ଡା ସାହିରୁ ନାବାଳିକା ଉଦ୍ଧାର ଘଟଣାରେ ଜନ୍ମିତ ମା ବାପା ଏବଂ ପାଳିତ ବାପାଙ୍କୁ ଜନ୍ମଗତ ପ୍ରମାଣପତ୍ର ଦେବାକୁ କହିଛି ସିଡବ୍ଲ୍ୟୁସି। ଉଭୟ ପରିବାରକୁ ଡାକି ପଚରାଉଚରା କରାଯିବ। ସେଲ୍ଟର ହୋମ୍ରେ ଥିବା ନାବାଳିକାକୁ କରାଯିବ କାଉନସେଲିଂ। ପୂର୍ଣ୍ଣାଙ୍ଗ ବେଞ୍ଚ ଏନେଇ ନିଷ୍ପତ୍ତି ନେବେ।
ତାର ବାପା ମା ଆମ ପାଖରେ ଆସିକି ଆପ୍ଲାଏ କରିଥିଲେ ଯେ ଶିଶୁକୁ ଉଦ୍ଧାର କରିବା ପାଇଁ। ସେଇ ହିସାବରେ ଆମେ ଶିଶୁକୁ ଉଦ୍ଧାର କରିବା ପାଇଁ ଚାଇଲ୍ଡ ଲାଇନ୍କୁ ନିର୍ଦ୍ଦେଶ ଦେଇଥିଲୁ। ସେ ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍ ଯାଇକି ଚେଷ୍ଟା କରିଥିଲା ଏବଂ ସେଇଠି କିଛି ରେଜିଷ୍ଟାନ୍ସ ହେବାରୁ ସେ ପୋଲିସର ସାହାଯ୍ୟ ନେଇଥିଲା। ଆଉ ପୋଲିସ ସାହାଯ୍ୟରେ ବର୍ତ୍ତମାନ ପିଲା ରେସ୍କ୍ୟୁ ଉଦ୍ଧାର କରାଯାଇଛି ଏବଂ ଆମ ପାଖରେ CWC ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାହେଇଛି। ତେଣୁ ସେ ବର୍ତ୍ତମାନ ଆମ ତତ୍ତ୍ୱାବଧାନରେ ଅଛି ଏବଂ ତାକୁ ବର୍ତ୍ତମାନ ଓପନ୍ ସେଲ୍ଟରରେ ଛୁଆକୁ ରଖାଯାଇଛି।